ବଳଭଦ୍ରପୁରରେ 108 କଳସ ଯାତ୍ରା, ବିଶ୍ଵଶାନ୍ତି ମହାଯଜ୍ଞ, ଜଗନ୍ନାଥ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା। ଓଡ଼ିଶାର ପରିଚୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଧର୍ମ, ଜଗନ୍ନାଥ ଦର୍ଶନ ଓ ଜଗନ୍ନାଥ ସଂସ୍କୃତି ଓଡ଼ିଆଙ୍କର ଚଳନୀ ସହିତ ଜଡ଼ିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ଗ୍ରାମ ପଞ୍ଚାୟତର ବଳଭଦ୍ରପୁର ଗାଁରେ ଜଗନ୍ନାଥ ଧର୍ମର ନମୁନା ଦେଖିବାକୁ ମିଳିଛି। ବଳଭଦ୍ରପୁର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଯୁବକର୍ମୀ ଶ୍ରୀ ଲଲାଟେନ୍ଦୁ ଦାସ ଓ କ୍ଷିତୀଶ କୁମାର ଦାସଙ୍କ ନେତୃତ୍ୱରେ ଗାଁର ଯୁବକର୍ମୀ ସର୍ବଶ୍ରୀ ଅଶୋକ ଦାସ, ଆଶିଷ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ବିକାଶ ପଲାଇ, ବାଦଲ ପଲାଇ, ରାମେଶ୍ୱର ବାରିକ, ରାଜେନ୍ଦ୍ର ପୃଷ୍ଟି, ପ୍ରଭାତ ଦାସ, ତପନ ଦାସ, ପ୍ରଳୟ ଦାସ, ରାକେଶ ଦାସ, କଳ୍ପତରୁ ପୃଷ୍ଟି, ରାମଚନ୍ଦ୍ର ଦାସ, ଅଶୋକ ଦାସ, ବୈରାଗୀ ଦାସ, ପ୍ରତାପ ଦାସ, ସରୋଜ ଓ ସନ୍ତୋଷ ପଲାଇ ଓଗେର ଯୁବକମାନେ ଏହି ଭବ୍ୟ ଧାର୍ମିକ ଅନୁଷ୍ଠାନଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ଦେଖିବାକୁ ମିଳିଛି। ଶ୍ରୀ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଓ ନୂତନ ଦାରୁ ବିଗ୍ରହ ପ୍ରତିଷ୍ଠାର ଅବ୍ୟବହିତ ପୂର୍ବରୁ 108 କଳସ ଯାତ୍ରା ବଳଭଦ୍ରପୁରରୁ ସଂକୀର୍ତ୍ତନ ଓ ଶୋଭାଯାତ୍ରାରେ ବାହାରି ଆଉଁରି, ବାଇଟାଙ୍ଗି, କର୍ପଦା ଆଦି ଗାଁ ଭ୍ରମଣ କରିବା ପରେ ଯଜ୍ଞକୁଣ୍ଡରେ ଅଗ୍ନିସଂଯୋଗ କରାଯାଇଥିଲା। ଦୀର୍ଘ 4 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ବୈଦିକ ବ୍ରାହ୍ମଣମାନେ ଯୋଗଦେଇ ବୈଦିକ ରୀତିରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥିଲେ। ପ୍ରତିଦିନ ସନ୍ଧ୍ୟାରେ ସଂକୀର୍ତ୍ତନ ସମାରୋହ, ଭଜନ ସମାରୋହ, ପାଲା ପରିବେଷଣ ପରି ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକର ଆୟୋଜନ କରାଯାଇଛି। କମିଟିର ଉପଦେଷ୍ଟା ତଥା ଗାଁର ମୁରବୀ ସର୍ବଶ୍ରୀ ନାରାୟଣ ଚନ୍ଦ୍ର ନାୟକ, ବିନୋଦ ପଲେଇ, ସୁରେନ୍ଦ୍ର ବାରିକ, ନୃସିଂହଚରଣ ଦାସ, ଶ୍ରୀଧର ଦାସ ଓଗେର କାର୍ଯ୍ୟକ୍ରମଟିକୁ ସୁପରିଚାଳନା କରିଥିଲେ। ଦୀର୍ଘ 4 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। Bureau report, news Odia.
Nilachal ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଅପାର କରୁଣା, ଏ ବଳଭଦ୍ରପୁର ଗ୍ରାମ ନିବାସୀ ଯେଉଁ ଯଜମାନ ମହୋଦୟ କେତେ ବଡ଼ ଅନୁଷ୍ଠାନ ଗୋଟେ ଯେଉଁ ଉପରୋକ୍ତ ସମୟ ଭିତରେ କରିପାରିଛନ୍ତି, ଏ ବଡ଼ ଆନନ୍ଦର କଥା। ଆମେ ସବୁ ପ୍ରଫୁଲ୍ଲ ମନରେ ମହାପ୍ରଭୁଙ୍କ ସେବାରେ ରତ ହେଇଛୁ। ପ୍ରଭୁଙ୍କର ଯାହା ଇଚ୍ଛା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବାସୁଦେବ ମିଶ୍ର, ଆଉରି ଆମ ଘର।
ଆପଣ ଯେଉଁ ପୁରୋଧା ଅଛନ୍ତି ଆଜିର ଯଜ୍ଞ କାର୍ଯ୍ୟରେ, ଯେଉଁ ବଳଭଦ୍ରପୁରରେ ଯେଉଁ ନୂତନ ମନ୍ଦିରର ପ୍ରତିଷ୍ଠା ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା ଯେଉଁ କାର୍ଯ୍ୟକ୍ରମରେ ଆପଣ ଯେଉଁ ଯଜ୍ଞକର୍ମ ଆଜି ଅନୁଷ୍ଠିତ କରିବାକୁ ଯାଉଛନ୍ତି, ସେ ବିଷୟରେ ଆପଣ କିଛି ମତାମତ।
ମହାପ୍ରଭୁଙ୍କର ଅଙ୍କୁରାରୋପଣ କାଲି ସରିଯାଇଛି ରାତିରେ, ଆଉ ଆଜି କଳସ ଅଧିବାସ ଏବେ ଚାଲିଛି। ତାପରେ କଳସ ଆସି ପହଞ୍ଚିବା ପରେ ସୂର୍ଯ୍ୟନାରାୟଣଙ୍କ ପୂଜା ପୂଜି ଆମେ କରିବୁ। ସୂର୍ଯ୍ୟନାରାୟଣ ପୂଜା ସରିବା ପରେ ଆମର ଗୋ ପୂଜା ହେବ। ତାପରେ ଆମେ ଶାଲା ଶୋଧନ କରିବୁ, ଶାଲା ମଣ୍ଡପ ପ୍ରବେଶ କରିବୁ, ଅଗ୍ନିସ୍ଥାପନ ହେବ।
ଅଗ୍ନିସ୍ଥାପନ
ଏ ଆଜିର କାର୍ଯ୍ୟକ୍ରମ।
ସନ୍ଧ୍ୟାବେଳକୁ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ
ହେବ।
ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ଉଦୟ କୁମାର ପଲାଇ, ବଳଭଦ୍ରପୁରରୁ କହୁଛି। ଆମ ପିଲାମାନଙ୍କର ପ୍ରେରଣା ଆଉ ଉତ୍ସାହ ଫଳରେ ଆମ ଗାଁର ଆବାଳ ବୃଦ୍ଧ ବନିତାଙ୍କର ସହଯୋଗ ଏବଂ ସୌହାର୍ଦ୍ଦତାରେ ଆଜିର ଏତେ ବଡ଼ ଅନୁଷ୍ଠାନ ଆମେ କରିପାରିଛୁ। ଆଜିର ଏ ମହା ଉତ୍ସବକୁ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ହିଁ ପ୍ରତୀକ୍ଷାରେ ଥିଲେ, ଯାହାକି ଜଗନ୍ନାଥଙ୍କ କୃପାରୁ ଆଜି ସଫଳ ହେବାକୁ ଯାଇଛି। ଏଥିପାଇଁ ମହାପ୍ରଭୁଙ୍କ ନିକଟରେ ଆମେ ଚିରଋଣୀ। ମୁଁ ଆଶା କରୁଛି ଆଜିଠାରୁ ଏ ସରଳ ନିରୀହ ଅଧିବାସୀ, ଏ ଗ୍ରାମର ସରଳ ନିରୀହ ଅଧିବାସୀ ମାନଙ୍କର ଜନନାୟକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର କାର୍ଯ୍ୟ କେମିତି ସୁଚାରୁ ରୂପେ ପରିଚାଳନା ହୋଇପାରିବ, ସେ ହିଁ ବୁଝିବେ ଏବଂ ସେ ହିଁ ନିର୍ଦ୍ଦେଶ ଦେବେ। ଏତଦ୍ ବ୍ୟତୀତ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ଶାରୀରିକ, ମାନସିକ, ଆର୍ଥିକ ସବୁପ୍ରକାର ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଅକୁଣ୍ଠ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ ଏବଂ ସବୁଦିନ ପାଇଁ ଏ ଗାଁର ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଏହି ମୋର କାମନା। ଶେଷରେ ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବାକୁ ଚାହେଁ।
ହେ ମହାପ୍ରଭୁ, ଇଏ ମନ୍ଦିରର ଅଧିକାରୀ ତମେ, ତେଣୁ ଗୋଟିଏ ପଦ କହୁଛି। ମୋ ପିଲା ଗଢ଼ିଛନ୍ତି ଛୋଟିଆ ମନ୍ଦିର, ଏ ମନ୍ଦିରେ ବିଜେ ହୁଅ ଜଗତ ଠାକୁର। ଏତିକି ମୋର ପ୍ରାର୍ଥନା। ହେ ଜଗନ୍ନାଥ, ପିଲାମାନଙ୍କ ଆନୁକୂଲ୍ୟରେ ଗଠିତ ହୋଇଥିବା ଏ ମନ୍ଦିରର ତୁମେ ହିଁ ଅଧିଷ୍ଠାତ ହୁଅ ଏବଂ ସବୁଦିନ ପାଇଁ ଏ ଗାଁର ଶାନ୍ତି ଶୃଙ୍ଖଳା ବଜାୟ ରଖ। ଏତିକି ତୁମ ନିକଟରେ ପ୍ରାର୍ଥନା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ ସମସ୍ତଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏ ଗାଁର ସବୁଦିନ ପାଇଁ ତୁମେ ହିଁ ଶୁଭାକାଂକ୍ଷୀ ହେଇ ବିରାଜମାନ କର। ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଲଲାଟେନ୍ଦୁ ଦାସ। ଇ ମନ୍ଦିର 2009ରୁ ଆମ ପିଲାମାନଙ୍କ ଭିତରେ ସୃଷ୍ଟି କରିବା, ତିଆରି କରିବା ପାଇଁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଜାଗ୍ରତ ହେଲା। ତେଣୁ ଆମେ ଆମ ପିଲାମାନଙ୍କ ଭିତରେ ପ୍ରଥମେ ଗୋଟେ ସଭାର ଆୟୋଜନ କଲୁ। ତାପରେ ସମସ୍ତଙ୍କ ଭିତରେ ଏକଜୁଟ ହେଲା ପରେ ଆମେ ଗାଁର ସହାୟତା ଲୋଡ଼ିଲୁ। ଗାଁ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଲେ। 2009 ଠାରୁ ଆଜି 2023, ଦୀର୍ଘ 11-12 ବର୍ଷର ଯେଉଁ ତପସ୍ୟା କଷ୍ଟ ଭିତରେ ଆଜି ଏ ସାଫଲ୍ୟ ମଣ୍ଡପ ହେଇଛି। ଆ ପାଇଁ ଆମକୁ ବହୁତ କିଛି ଧୈର୍ଯ୍ୟ, ବହୁତ କିଛି ସହାନୁଭୂତି ଏବଂ ବହୁତ କିଛି ଘାତ ପ୍ରତିଘାତ ହେଇଛି। ସବୁ ପରେ ମଧ୍ୟ ଆମର ଲକ୍ଷ୍ୟ ଆମେ କେବେ ହେଲେ ଛାଡ଼ିନୁ। ଆମ ଲକ୍ଷ୍ୟକୁ ଆମେ ପୂରଣ କରିଛୁ ଏବଂ ସେ ଲକ୍ଷ୍ୟର ଫଳ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଖୁସିରେ ରହିଛୁ। ଆଉ ମହାପ୍ରଭୁଙ୍କର କାଲି ଥିଲା ଆପଣଙ୍କର ଅଙ୍କୁରାର୍ପଣ, ଆଜି କଳସ ଯାତ୍ରା, କାଲି ମହାପ୍ରଭୁଙ୍କର ଅଗ୍ନି ପରୀକ୍ଷା, ଅଗ୍ନି ହେବ। ତା ପରଦିନ 29 ତାରିଖ ଦିନ ମହାପ୍ରଭୁଙ୍କର ନବଯୌବନ ବେଶ। ସକାଳ 9 ଘଟିକାରେ ମହାପ୍ରଭୁ ମନ୍ଦିର ପ୍ରବେଶ କରିବେ ଏବଂ ନବଯୌବନ ବେଶ ହେବ। ତା ସହିତ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆଜି ପ୍ରାୟ 7:30 ଘାଟିରୁ କୀର୍ତ୍ତନ ମଣ୍ଡଳୀ ରାତି 12:30 ପର୍ଯ୍ୟନ୍ତ, କାଲି ଭଜନ ସମାରୋହ ରାତି 12:30 1 ପର୍ଯ୍ୟନ୍ତ। ପରଦିନ ଆମର ଗାୟକ ମହୋଦୟ ଆସିବେ ଭଦ୍ରକରୁ, ସେ ମଧ୍ୟ ପାଲା ପରିବେଷଣ କରିବେ। ଏବଂ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଘର ଘର ସମସ୍ତେ ଏକଦମ ବହୁତ ଉତ୍ସବମୁଖର ଅଛନ୍ତି। ଆକୁ ଆମେ ଆଶା କରୁଛୁ ଜୟ ଜଗନ୍ନାଥ ସମସ୍ତଙ୍କ କୃପାରୁ ଏ ମନ୍ଦିର ଏବଂ ଜଗନ୍ନାଥଙ୍କର କାର୍ଯ୍ୟକ୍ରମଟି ସାଫଲ୍ୟ ରୂପେ ମଣ୍ଡପ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ପରିଚୟ।
ମୋ ନାଁ ରୁଦ୍ରାକ୍ଷ ଭୂଷଣ ମିଶ୍ର, ବାଙ୍ଗରା।
ଆଜି କାର୍ଯ୍ୟକ୍ରମ ବିଷୟରେ କିଛି
ଆଜ୍ଞା, କହୁଛି। ଓଁ କଦାଚିତ କାଳନ୍ଦୀ ସ୍ତଟ ବିପିନ ସଙ୍ଗୀତୋ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଆଜି ଏଇ ଗ୍ରାମରେ ପ୍ରତିଷ୍ଠା ହେବାକୁ ଯାଉଛନ୍ତି। ଆଜି ପ୍ରଥମ ଦିବସ। ଗତକାଲି ଥିଲା ଆମର ଯଜ୍ଞର ଅଙ୍କୁରାର୍ପଣ, କାଲି ପର୍ଯ୍ୟନ୍ତ ହେଇଯାଇଛି, ସନ୍ଧ୍ୟା ସମୟର ଅଙ୍କୁରାର୍ପଣ ହେଇଯାଇଛି। ଆଜି ପ୍ରଥମ ଦିବସ। କଳସ ଯାତ୍ରା ପରେ ଆମର ଠାକୁରଙ୍କର ସୂର୍ଯ୍ୟ ପୂଜା କରାଯିବ। ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋପୂଜା କରାଯାଇ ଶାଲା ପ୍ରବେଶ କରାଯିବ। ତାପରେ ଯଜ୍ଞ, ତାପରେ ଆମର ଅଗ୍ନିସ୍ଥାପନ ହେବ। ଏସବୁ କାର୍ଯ୍ୟକ୍ରମ ଆଜି ଅଛି। କଥା ଆଜ୍ଞା, ଯଜ୍ଞ ଆମର ହେବ 29 ତାରିଖ ଶେଷ ହେବ।
ଆଚ୍ଛା, ଠିକ୍ ଅଛି।
29 ତାରିଖ ପୂର୍ଣ୍ଣାହୁତି ହେବ ଆଜ୍ଞା।
ଠିକ୍ ଅଛି।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଅନାଦି ଅନନ୍ତ, ସର୍ବବ୍ୟାପୀ, ସର୍ବ ଆତ୍ମା, ସର୍ବେଶ୍ୱର। ସେ ହେଉଛନ୍ତି ଇଚ୍ଛାମୟ। ତାଙ୍କ ଇଚ୍ଛାରେ ଏ ଜଗତ ଚାଲୁଛି। ସୃଷ୍ଟି ହେଉଛି ତାଙ୍କର ଖେଳଘର। ଆମେ ସମସ୍ତେ ବହୁତ ଭାଗ୍ୟଶାଳୀ ଯେ ଆମ ଗାଁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ହେଇଛି। ତତ୍ସହିତ ମହାପ୍ରଭୁ ବିରାଜମାନ କରିବାକୁ ଯାଉଛନ୍ତି। ମହାପ୍ରଭୁ ଆସିବା ପରେ ଆମ ଗ୍ରାମର ସମସ୍ତଙ୍କୁ ମହାପ୍ରଭୁଙ୍କର ଦର୍ଶନ ମିଳିବାର ସମସ୍ତଙ୍କୁ ସୁଯୋଗ ମିଳିବ। ଯଦ୍ଦାରୁ ପରମ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବବେଦାନ୍ତସାରଂ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାଂ ଯୋଗିନାଂ ହଂସରୂପ ହରିହର ନିମିତ୍ତଂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାଖ୍ୟଂ ପଶୁପତି ଯାସକ୍ତ ଚ ଶକ୍ତଂ। ଜୟ ଜଗନ୍ନାଥ।